ନମସ୍କାର, ଓଲିଉଡ଼ର ଚଟପଟା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ଲକଡାଉନରେ ସମସ୍ତେ ଘରେ ବସି ବସି ନିଜର ପ୍ରିୟ କଳାକାରମାନଙ୍କୁ ମିସ୍ କରୁଥିଲେ ନା? ହଁ, ମୁଁ ବି ବହୁତ କରୁଥିଲି, କିନ୍ତୁ ଏବେ ଆଉ ନୁହଁ, କାରଣ ଖୁବ୍ ଶୀଘ୍ର ଆମେ ଆମର ପ୍ରିୟ କଳାକାରମାନଙ୍କ ଅଭିନୟର ଯାଦୁ ଦେଖିବାକୁ ପାଇବା। ପୁଣି ଥରେ ସିନେମା ହଲ୍ରେ ବସି ପପକର୍ଣ୍ଣର ମଜା ନେଇପାରିବା, କାରଣ ପ୍ରଥମ ଥର ପାଇଁ ଦର୍ଶକଙ୍କୁ 10 ଗୋଟି ଚଳଚ୍ଚିତ୍ର ଭେଟି ଦେବାକୁ ଯାଉଛି ମୁନ୍ ଟିଭି ମୁଭିଜ୍। ଭୁବନେଶ୍ୱର ଉତ୍କଳ ରଙ୍ଗମଞ୍ଚ ଠାରେ ସମସ୍ତ ମୁଭିର ମୁହୂର୍ତ୍ତ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଯାଇଛି। ଏବେ ଆପଣ ଭାବୁଥିବେ 10ଟି ମୁଭି ଏକାଥରକେ, ତେବେ କ'ଣ ରହିଛି ସେସବୁ ମୁଭିର ନାଁ ଆଉ କେଉଁ କେଉଁ କଳାକାରମାନେ ସେଥିରେ ଅଭିନୟ କରୁଛନ୍ତି?
ନମସ୍କାର, ମୁଁ ଡାଇରେକ୍ଟର କମ୍ ପ୍ରଡ୍ୟୁସର ବିନି ପଟ୍ଟନାୟକ। ଆଜି ମୁନ୍ ଟି ମୁଭିର 10ଟି ଫିଲ୍ମ ମୁହୂର୍ତ୍ତ ହେଲା। ଏ 10ଟି ଫିଲ୍ମ ମୁହୂର୍ତ୍ତ କରିବା ପାଇଁ ଆମକୁ 6 ମାସ ଲାଗିଥିଲା ପ୍ରିପାରେସନ୍ ପାଇଁ। ଏଥିରେ 8 ଜଣ ଡାଇରେକ୍ଟର ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର 5 ଜଣ ଅଛନ୍ତି, ପ୍ଲସ୍ ସବୁ ହିରୋ ହିରୋଇନକୁ ନେଇକି ଆମେ ଏ ଫିଲ୍ମଟି ତିଆରି କରୁଛୁ।
ତେବେ ଆସନ୍ତୁ ଜାଣିବା କ'ଣ ଏହି 10ଟି ମୁଭି। ପ୍ରଥମ ଚଳଚ୍ଚିତ୍ରର ନାଁ ହେଉଛି ତୁ ଚଗଲି ମୁଁ ଚଗଲା, ଯେଉଁଥିରେ ମୁଖ୍ୟ ଚରିତ୍ରରେ ସମ୍ବିତ, ରିୟା ଏବଂ ପୂନମଙ୍କୁ ଦେଖିବାକୁ ମିଳିବ। ମୁଭିଟିର ନିର୍ଦ୍ଦେଶନା ଦେଇଛନ୍ତି ବିନି ପଟ୍ଟନାୟକ ଓ ସଙ୍ଗୀତ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ପ୍ରେମାନନ୍ଦ। ଠିକ୍ ସେହିପରି ଦ୍ୱିତୀୟ ଚଳଚ୍ଚିତ୍ର ହେଉଛି ଆସିବ ବରତର। ଏହି ମୁଭିରେ ଅମ୍ଳାନ, ସ୍ୱାତି ଓ ସୁସ୍ମିତା ଲିଡ୍ ରୋଲ୍ରେ ନଜର ଆସିବେ। ମୁଭିଟିର ନିର୍ଦ୍ଦେଶନା ଦେବେ ଦିଲ୍ଲୀପ ପଣ୍ଡା ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେବେ ଅଭିଜିତ ମଜୁମଦାର।
ନମସ୍କାର, ମୁଁ ଦିଲ୍ଲୀପ ପଣ୍ଡା। ଆଜି ହେଉଛି ବଡ଼ ଖୁସିର ଦିନ। ଆଜି ମୁନ୍ ଟିଭିକୁ ଧନ୍ୟବାଦ ଦେବି ଆଉ ସଚିବ ବାବୁ ବିଡ଼ିଓଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ 10ଟି ଚଳଚ୍ଚିତ୍ର ଆଜି ଶୁଭ ମୁହୂର୍ତ୍ତ କଲେ, ତା ଭିତରୁ ମୋର ମୁଭି ଆଉ ଆସିବ ବରତୋର, ମୁଁ ତା'ର ନିର୍ଦ୍ଦେଶକ। ଏଥିରେ ଅଭିନୟ କରୁଛନ୍ତି ଅମ୍ଳାନ ଆଉ ସ୍ୱାତି, ସସ୍ମିତା ଆଉ ଲେଙ୍କା, ଆଉ ପ୍ରଦ୍ୟୁମ୍ନ ଲେଙ୍କା, ଅସିତ ପତି ଆଉ ପୁଷ୍ପା ପଣ୍ଡା ଏମିତି ଅଭିନୟ କରୁଛନ୍ତି। ତେଣୁ ଇଏ ଗୋଟେ ଫ୍ୟାମିଲି ଡ୍ରାମା। ବହୁତ ଦିନ ହେଲା ଫ୍ୟାମିଲି ଡ୍ରାମା ଓଡ଼ିଶାରେ ଯେହେତୁ କମ୍ ହେଉଥିଲା, କି ଆକ୍ସନ୍ ମୁଭି କି ଲଭ୍ ଷ୍ଟୋରି ହେଉଥିଲା, ତେଣୁ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ଟାଇଟେଲକୁ ନେଇକି ଆମେ ୟାର ପିକ୍ଚର କରିଛୁ। ୟାର ଇଏ ଡାଇଲଗ୍ ରାଇଟର ହେଉଛନ୍ତି ଆମର ଡକ୍ଟର ରଜନୀ ରଞ୍ଜନ ଆଉ ମ୍ୟୁଜିକ୍ କରୁଛନ୍ତି ଅଭିଜିତ ମଜୁମଦାର।
ଠିକ୍ ସେହିପରି ବର୍ତ୍ତମାନ ଆସିବା ତୃତୀୟ ଚଳଚ୍ଚିତ୍ର ଉପରକୁ, ଯାହାର ନାଁ ରହିଛି ତୁ ସେଇ ନୀଳନୟନା। ଏ ମୁଭିଟିରେ ସମ୍ବିତ, ଲିପିକା, ବିକ୍ରମ ଓ ଯୋଗମାୟାଙ୍କୁ ଲିଡ୍ ରୋଲ୍ରେ ଦେଖିବାକୁ ମିଳିବ। ମୁଭିଟିର ନିର୍ଦ୍ଦେଶନା ଦେବେ ତ୍ରିପତି ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେବେ ପ୍ରେମାନନ୍ଦ। ଠିକ୍ ସେହିପରି ଚତୁର୍ଥ ମୁଭିର ନାଁ ରହିଛି ତତେ 16କୁ ମତେ 17। ଏହି ମୁଭିଟିର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଶ୍ୱିନୀ ଗଡ଼ନାୟକ ଓ ସଙ୍ଗୀତ ନିର୍ଦ୍ଦେଶନା ଦେବେ ବୈଦ୍ୟନାଥ ଦାସ। ମୁଭିରେ ସୁସଙ୍କେତ ପିଆଲି, ସୁକାନ୍ତ ରଥ ଓ ଜୟପ୍ରକାଶ ଦାସଙ୍କୁ ଦେଖିବାକୁ ମିଳିବ।
ଶଶି ସାର୍ ଆଣ୍ଡ ବିନି ସାର୍ ଗୋଟିଏ ଗୋଟିଏ ନୁହଁ, 10 10ଟି ଫିଲ୍ମ ମାନେ ଟପ୍ ୱେରେ ରିଲିଜିଂ କରିବାକୁ ଯାଉଛନ୍ତି। ତା ଭିତରୁ ତତେ 16 କି ମୋତେ 17 ଫିଲ୍ମର ଆକ୍ଟ୍ରେସ୍ ମୁଁ, and thank you so much entire team. ଏଥିରେ ଡାଇରେକ୍ଟର ହେଉଛନ୍ତି ଅଶ୍ୱିନୀ ସାର୍ ଆଣ୍ଡ ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି Baidyanath sir, and thank you so much.
ଯେଉଁ ଟାଇଟଲଟା ଅଛି ତତେ 16କୁ ମୋତେ 17, ଆଣ୍ଡ ମୁଁ ସେଥିରେ as a actor, as a lead actor ମୁଁ ପ୍ଲେ କରୁଛି। ସୋ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ଏଇ ଫିଲ୍ମ ପାଇଁ, and thank you so much entire team and all the best, cause 10 10ଟା film ଏକାଠି ରିଲିଜ୍ ହେଉଛି ଆଣ୍ଡ ଶଶି ସାର୍, ବିନି ସାର୍ ବହୁତ ବଡ଼ କାମ କରୁଛନ୍ତି, ଲାଇକ୍ 10ଟା ଫିଲ୍ମ 6 ମନ୍ଥସ୍ ଭିତରେ ରିଲିଜ୍ କରୁଛନ୍ତି। So hope for the best and I hope ଆମକୁ ବହୁତ ସାରା ଆଶୀର୍ବାଦ ଆପଣମାନେ ସମସ୍ତେ ଦେବେ।
ସେହିପରି ପଞ୍ଚମ ଚଳଚ୍ଚିତ୍ରର ନାଁ ରହିଛି ସନମ ତୁ ସୁହାନା, ଯାହାର ନିର୍ଦ୍ଦେଶନା ଦେବେ ବିନି ପଟ୍ଟନାୟକ ଓ ସଙ୍ଗୀତ ନିର୍ଦ୍ଦେଶନାରେ ଅଛନ୍ତି ମଳୟ ମିଶ୍ର। ଏଥିରେ ପ୍ରମୁଖ ଭୂମିକାରେ ନଜର ଆସିବେ ଅମ୍ଳାନ, ତମନ୍ନା, ସଙ୍ଗୀତା, ତପି ମିଶ୍ର ଓ ନେନା ଦାସ।
ଷଷ୍ଠ ଚଳଚ୍ଚିତ୍ରର ନାମ ହେଉଛି ସଲାମ ଭୁବନେଶ୍ୱର। ଏହାର ନିର୍ଦ୍ଦେଶନା ଦେବେ ସୁଧାକର ବସନ୍ତ ଓ ସଙ୍ଗୀତ ନିର୍ଦ୍ଦେଶନା ଦେବେ ଅଭିଜିତ ମଜୁମଦାର। ମୁଭିରେ ଲିଡ୍ ରୋଲ୍ରେ ନଜର ଆସିବେ ରଞ୍ଜନ, ପୁନମ, ରୁଦ୍ର, ରୟାନା ପ୍ରମୁଖ। ସେହିପରି ସପ୍ତମ ଚଳଚ୍ଚିତ୍ର ବିଷୟରେ ଯଦି କଥା ହେବା, ତେବେ ଏହାର ନାଁ ହେଉଛି ଲଭ୍ 420, ଯାହାର ନିର୍ଦ୍ଦେଶନା ଦେବେ ମୃତ୍ୟୁଞ୍ଜୟ ସାହୁ ଓ ସଙ୍ଗୀତ ନିର୍ଦ୍ଦେଶନା ଦେବେ ଅଭିଜିତ ମଜୁମଦାର। ଏଥିରେ ଜ୍ୟୋତିଷ, ଶୀତଲ ଓ ବବି ମିଶ୍ର ପ୍ରମୁଖ ଭୂମିକାରେ ନଜର ଆସିବେ। ତେବେ ଏ ବ୍ୟତୀତ ତୁ ମୋ ଦିୱାନୀ ମୁଁ ତୋ ଦିୱାନା ଏବଂ ଗୁଡ୍ ମର୍ଣ୍ଣିଂ ଚଳଚ୍ଚିତ୍ର ଦୁଇଟି ମଧ୍ୟ ଏକାବେଳେ ସୁଟିଂ ଫ୍ଲୋରକୁ ଆସିବ। ଗୁଡ୍ ମର୍ଣ୍ଣିଂ ଚଳଚ୍ଚିତ୍ରରେ ରିଶାନା, ଡୋନା ସାମନ୍ତ, ରଶ୍ମି, କରଣ ଆଦିଙ୍କୁ ଲିଡ୍ ରୋଲ୍ରେ ଦେଖିବାକୁ ମିଳିବ। ଏହି ମୁଭିଟିର ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି ଅସିତ ପତି। ଏହା ପୂର୍ବରୁ ମଧ୍ୟ ଦର୍ଶକଙ୍କୁ ମୁନ୍ ଟିଭିର ଅନେକ ସିନେମା ଭେଟି ଦେଇଛି, ଯେପରି ହାଏ ଡାର୍ଲିଂ, ଝିଅଟା ବିଗିଡ଼ିଗଲା, ବଜରଙ୍ଗୀ, ସୁନ୍ଦରଗଡ଼ର ସଲମାନ ଖାନ ଏବଂ ଲଭ୍ ଏକ୍ସପ୍ରେସ୍ ଭଳି ଅନେକ ଫିଲ୍ମ ପରଦାକୁ ଆସିଛି। ଆଗକୁ ମଧ୍ୟ ଦୁଇଟି ମୁଭି ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ରହିଛି ହୀରାଲାଲ ମୋତିଲାଲ ଓ ଲଭ୍ ଫିଭର, ଯାହା ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି।
ତୁ ମୋ ଦିବାନା ମୁଁ ତ ଦିବାନୀରେ ମୁଁ ଆକ୍ଟିଂ କରୁଛି ପ୍ରିୟଙ୍କା, ଯାହାର ପ୍ରଡ୍ୟୁସର ଅଛନ୍ତି ସଚି ସାର୍ ଆଉ ବିନି ସାର୍, ଆଉ ଡିରେକ୍ଟର ଅଛନ୍ତି ରମେଶ ରାଉତ ସାର୍। ଆଉ ଏଥିରେ ଯିଏ ଗୀତ ଲେଖିଛନ୍ତି, ଯିଏ ସଂଯୋଜନା ମ୍ୟୁଜିକ୍ ଡିରେକ୍ଟର ଯିଏ ଅଛନ୍ତି, ସିଏ ହେଉଛନ୍ତି ରଜନୀ ରଞ୍ଜନ ସାର୍। ଆଉ ମୋ ସହିତ ଯିଏ କୋ ଆକ୍ଟର ଅଛନ୍ତି ସେ ହେଉଛନ୍ତି ଦୀପକ। ତ ପୁରା ବଢ଼ିଆ ଟିମ୍ ଅଛି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ଆସିଛୁ। ଡେଫିନେଟଲି ହଲ୍ ଯିବେ, ଏଇ ମୁଭି ଦେଖିବେ ଆଉ ପଇସା ବସୁଲ ପରଫର୍ମାନ୍ସ ଆପଣ ଦେଖିକି ଆସିବେ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଉ କିଛି ଚଟପଟା ଖବରକୁ ନେଇ ଦେଖା ହେବ ଏକ ନୂଆ ଏପିସୋଡ଼ରେ। ସେ ଯାଏଁ ରହୁଛୁ, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।